ଟାଟା ପାୱାର ପକ୍ଷରୁ କୋରେଇ ବ୍ଲକ ତଥା ଯାଜପୁର ଜିଲ୍ଲା ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟି ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ବୈଠକ ଜିଲ୍ଲା ଉପଭୋକ୍ତା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଯାଜପୁର ରୋଡରେ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ସେବା ପରିବର୍ତ୍ତେ ଜିଜିଆ କର ଲଗାଉଛି ଉପଭୋକ୍ତାମାନଙ୍କ ଉପରେ। ଅନ୍ୟାୟ ଭାବରେ ଜରିମାନା, ବଳ ପ୍ରୟୋଗ ପୂର୍ବକ ସ୍ମାର୍ଟ ମିଟର ସଂଯୋଗ କରୁଛି। ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସୁରକ୍ଷା ଜମାରାଶି ଦାଖଲ କରିବା ପାଇଁ ଉପଭୋକ୍ତାଙ୍କ ଉପରେ ଚାପ ପକାଉଛି। ଟାଟା କମ୍ପାନୀର ଜୁଲମରେ ଲୋକେ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। ଡବଲ ଇଞ୍ଜିନ ସରକାର କୁମ୍ଭ ନିଦ୍ରାରେ ଶୋଇଛି। ଏହାର ପ୍ରତିବାଦ କରିବାକୁ ବିଦ୍ୟୁତ ଉପଭୋକ୍ତା କମିଟି ସଭାପତି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବା ପାଇଁ ସମଗ୍ର ଜିଲ୍ଲାରେ ଆନ୍ଦୋଳନ ପାଇଁ ବ୍ୟାପକ ପ୍ରସ୍ତୁତ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଟାଟା ପାୱାର ହଟାଅ, ଓଡ଼ିଶା ବଞ୍ଚାଅ ନାରାରେ ସମଗ୍ର ଜିଲ୍ଲାରେ ଚହଳ ସୃଷ୍ଟି କରିବା ପାଇଁ ସ୍ଥିର କରାଯାଇଛି। ପୂର୍ବକ ସ୍ମାର୍ଟ ମିଟର ସଂଯୋଗ କରିବା ଓ ଅତିରିକ୍ତ ସୁରକ୍ଷା ଜମାରାଶି ଦାଖଲ କରିବା ସହିତ ପୂର୍ବରୁ ଥିବା ଗରିବ ହିତାଧିକାରୀଙ୍କ ନିମନ୍ତେ କୁଟୀର ଜ୍ୟୋତି ସୌଭାଗ୍ୟ ଯୋଜନାରେ 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ମୁକ୍ତ ଯୋଜନାକୁ ବାଦ୍ ଦେବା ସହିତ ସରକାରଙ୍କ ବାହାଦୁରୀ ପଣିଆ ପଦାରେ ପଡ଼ିଛି ବୋଲି ଆଲୋଚନାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜୋନ୍ 2ର ଏକ ଜରୁରୀ ବୈଠକ ଆମେ କାଲି ନିଷ୍ପତ୍ତି କରିକି ଆଜି କରିପାରିଲୁ। ଆଠାରୁ ବଡ଼ କଥା କିଛି ନୁହେଁ। ତାର ଉଦ୍ଦେଶ୍ୟ ହେଉଛି ଟାଟା ପାୱାର ଯେଉଁ ଅତ୍ୟାଚାର କରୁଛି, ସବୁ ଆପଣଙ୍କର ଟିପିସିଓଡିଏଲରେ ଆଜିକି 3 ମାସ ଧରି ଢେଙ୍କାନାଳ ଜିଲ୍ଲାରେ ଏ ଆନ୍ଦୋଳନ ଚାଲୁ ରହିଛି, ଅନ୍ୟ ଜିଲ୍ଲା ପୁରୀ ଜିଲ୍ଲାରେ ଚାଲୁ ରହିଛି। ଯେଉଁ ଯେଉଁ ମୁଖ୍ୟ ଜିଲ୍ଲା ବର୍ତ୍ତମାନ ହେଉଛି ସବୁ ଟିପିସିଓଡିଏଲ ଅଧୀନରେ। ବର୍ତ୍ତମାନ ବିଦ୍ୟୁତ ଗ୍ରାହକମାନେ ଯେତେ ଜାଗ୍ରତ ଯେଉଁ ଲଢ଼େଇ କରୁଛନ୍ତି, ଆମେ ଟିପିଏନ୍ଓଡିଏଲରେ ଆଖି ଦୃଶ୍ୟା କାର୍ଯ୍ୟକ୍ରମ ହେଉନାହିଁ। କାଁ ଭାଁ ଜଳେଶ୍ୱର, ବାଲେଶ୍ୱର କୋଉ ଜାଗାରେ ପ୍ରତିବାଦ ହେଉଛି, ସେ ପ୍ରତିବାଦର କିଛି ମୂଲ୍ୟ ନାହିଁ। ଆଜି ଆପଣମାନଙ୍କୁ ଡାକିବାର କାରଣ ହେଉଛି, ଅକ୍ତାର ବାବୁ ଅଛନ୍ତି, ମୋର ବନ୍ଧୁ ବଳରାମ ବାବୁ ଅଛନ୍ତି, ଡାକିବାର କାରଣ ହେଉଛି ଆମର ପରିବାରକୁ ଆଗେ ଆମେ ଡାକିଛୁ। ଇଏ ଏକ ଦଳୀୟ ସମସ୍ୟା ନୁହେଁ, ଏ ଭାବିବେ ନାହିଁ ଆମେ ଦଳୀୟ ଭାବରେ କାହାକୁ ଡାକିଛୁ ନୁହେଁ। ବିଦ୍ୟୁତ ଉପଭୋକ୍ତା କମିଟି ବିଭିନ୍ନ ଦଳକୁ ନେଇ ଆନ୍ଦୋଳନ କରିହେବ, କିନ୍ତୁ ଏ ଆନ୍ଦୋଳନ ସଠିକ ମାର୍ଗରେ ଯିବା ପାଇଁ ଆଜି ଆମ ବନ୍ଧୁମାନଙ୍କୁ ଆମେ ସବୁ ଏକତ୍ରିତ ହେଇଛେ ଅଛି। ଆ ଭିତରେ ଜୋନ୍ ୱାଇଜ ବର୍ତ୍ତମାନ 2 ନମ୍ବର ଜୋନ୍ର ଯେ ଆମେ ସମସ୍ତେ ବସିଛେ, ଆ ପରେ ଜୋନ୍ 3ରେ ବି ବୈଠକ ହବ, ଜୋନ୍ 1ରେ ବୈଠକ ହବ। ଆ ପରେ ଆମେ ଏକ କନଭେନସନ କରିବୁ। ଓଡ଼ିଶାର ଯେଉଁମାନେ ଟାଟା ପାୱାର ବିରୁଦ୍ଧରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଦିନ ଦ୍ୱିପହରେ ଯେମିତି ଶୋଷଣ କରାଯାଉଛି, ତାର ବିରୁଦ୍ଧରେ ଓଡ଼ିଶାରେ ଯେଉଁ ଜାଗ୍ରତ ହେଉଛି, ସେଥିପାଇଁ ଆମେ ଏକ କନଭେନସନ କରିବୁ। ଏ କନଭେନସନରେ ଓଡ଼ିଶାର ଯେଉଁମାନେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କୁହନ୍ତୁ, ବିଜୟ ପଟ୍ଟନାୟକ ବରିଷ୍ଠ ଚିଫ ସେକ୍ରେଟାରୀ, ଅବସରପ୍ରାପ୍ତ ଚିଫ ସେକ୍ରେଟାରୀ ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ ଓଡ଼ିଶା, ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଆୱାଜ କରୁଛନ୍ତି ଓଡ଼ିଶାରେ, ସେମାନଙ୍କୁ ନେଇ ଆମ ଅଞ୍ଚଳରେ ଏକ ବଡ଼ କନଭେନସନ କରିବୁ। ଏ କନଭେନସନରେ ଆମେ ନିଷ୍ପତ୍ତି କରିବୁ ଯେ ଟାଟା ପାୱାର ବା ଟିପିଏନ୍ଓଡିଏଲ ଆମର ଯୋଉ ସର୍କଲ ଅଫିସ ଅଛି ଯାଜପୁର ରୋଡରେ, ଆକୁ ଆମେ ଘେରାଉ କରିବୁ, ଆମେ ଶକ୍ତି ପ୍ରଦର୍ଶନ କରିବୁ। ଏକରେ ଆପଣମାନେ ଜାଣିଛନ୍ତି, ଗୋଟେ ବର୍ଷ ଭିତରେ ହଜାର ହଜାର କୋଟି କେବଳ ଜରିମାନା ଆଦାୟ କରିଛି ଟାଟା ପାୱାର। ଜରିମାନା ଖାଲି ଅନନେସେସରି, କାହାର ମୋଟର ଚାଲୁଛି, କାହାର ଟିଭି ଥୁଆ ହେଇଛି, କାହାର ଏସି ଚାଲୁଛି, ମିଛରେ ସେ ବାବଦରେ ହଜାର ହଜାର କୋଟି ଟଙ୍କା ନେଲା ପରେ ଟାଟା ପାୱାର ଏବେ ନୂଆ କୌଶଳ ସ୍ମାର୍ଟ ମିଟର ନାଁରେ ଜୁଲମ କଲେ। ଓଏଆରସି ର ଗାଇଡଲାଇନ ମାନିବା ଅବସ୍ଥା ନାହାନ୍ତି। ଓଏଆରସି ଯୋଉ ଗାଇଡଲାଇନ ରଖିଛି, ଯାହାର ମିଟର ଠିକ ଅଛି ତା ମିଟର ହାତ ମାରିପାରିବେନି, କେହି ଅଧିକାର ଦେଇନି। କାରଣ ଟାଟା ପାୱାର ଗୋଟେ ପ୍ରାଇଭେଟ କମ୍ପାନୀ। ସରକାରଙ୍କର 49% ଅଂଶଧନ ହେଲେ ଟାଟା ପାୱାରର ଜଣେ ପ୍ରାଇଭେଟ କମ୍ପାନୀର 51% ଅଂଶଧନ। ଇଏ ହେଉଛି ବଣ୍ଟନ ବ୍ୟବସ୍ଥାକୁ ଦିଆଯାଇଛି, ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଦିଆଯାଇଛି। ସାଧାରଣ ଗରିବ ଗୁରୁବା ଲୋକ ଯୋଉମାନେ ସୌଭାଗ୍ୟ ଯୋଜନାରେ ଥିଲେ, ଜଣେ ଦଳିତ ଲୋକ, ଗରିବ ଲୋକ, 50 ୟୁନିଟ ପର୍ଯ୍ୟନ୍ତ ସେ ଫ୍ରି କନଜମ୍ପସନ ଥିଲା ଯୋଉ ସରକାର କରିଥିଲେ, ତତ୍କାଳୀନ ସରକାର ଦେଇଥିଲେ, ଗୋଟେ ଗରିବ ଗୁରୁବା ଲୋକ 50 ୟୁନିଟ ପର୍ଯ୍ୟନ୍ତ ମୁକ୍ତ ବିଦ୍ୟୁତ ଶୁଳ୍କ ତା କରାଯିବ। ଇଏ ଅଛି, କଲେ ନାହିଁ। ଯେତେବେଳେ ନିୟମ କଲା ତତ୍କାଳୀନ ସରକାର, ବିଜେଡି ସରକାର ଯୋଉ ଟେକିଦେଲା, ସେତେବେଳେ କୌଣସି କଟକଣା କଲେ ନାହିଁ। ଦବା ଲୋକ ହଉଛନ୍ତି ବିଜେଡି। ପ୍ରଥମେ ଆଗେ ସେମାନେ ଟାଟା ପାୱାରକୁ ଆଣିକି ପୁରେଇଲେ। ଏଇମାନେ ବିଜେପିର ଯୋଉମାନେ ମନ୍ତ୍ରୀ ବିଧାୟକ ଅଛନ୍ତି, ଏମାନେ ବିଷୋଦ୍ଗାର କରୁଥିଲେ। ଉଦାହରଣ ସ୍ୱରୂପ ବାବୁ ସିଂ ବିଧାୟକ ହଉଛନ୍ତି ଏକାମ୍ର ନଗର ବୋଧେ ଭୁବନେଶ୍ୱରର, ସେ ଟାଟା ପାୱାର ବିଜେପିର ବରିଷ୍ଠ ବିଧାୟକ ମନ୍ତ୍ରୀ ହେବେ ଇତି ଆନ୍ଦୋଳନ କରୁଥିଲେ, ଆମ ଆନ୍ଦୋଳନଠୁ ଅଧିକା କରୁଥିଲେ। ସେ କାହିଁ ଚୁପ୍ ରହିଛନ୍ତି ବର୍ତ୍ତମାନ? ତା ଭଏସ ନାହିଁ। ସେ ତାଙ୍କ